ଅଧର୍ମର ବିନାଶ ସହ ଧର୍ମର ସ୍ଥାପନା ପାଇଁ ପ୍ରତିଯୁଗରେ ଅବତାର ନେବା ପାଇଁ ଭଗବାନ ଶ୍ରୀକୃଷ୍ଣ ସତ୍ୟ କରିଥିଲେ, ଯାହା ଭଗବତ ଗୀତାରେ ଉଲ୍ଲେଖ ରହିଛି। ଏହି ସତ୍ୟକୁ ପାଳନ କରି କଳିଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଜଗନ୍ନାଥଙ୍କ ରୂପରେ ଅବତାର ନେଲେ ଏବଂ ନୀଳାଚଳରେ ବିରାଜମାନ କଲେ। ଶ୍ରଦ୍ଧାର ପଥରେ ଚାଲି ପୂର୍ଣ୍ଣ ହେଉଥିବା ଆତ୍ମାରୁ ପରମାତ୍ମା ପର୍ଯ୍ୟନ୍ତ ଯାତ୍ରାର ସବୁଠାରୁ ପବିତ୍ର ଅଂଶ ହେଉଛି ଚାରିଧାମର ଯାତ୍ରା, ଯେଉଁଠାରେ ଚାରି ଅବତାରରେ ଭଗବାନ ବିଷ୍ଣୁ ପୂଜା ପାଇଥାନ୍ତି। ଆଉ ଶ୍ରୀକ୍ଷେତ୍ର ହେଉଛି ଏମିତି ଏକ ଧାମ, ଯେଉଁଠାରେ ଭଗବାନ ବିଷ୍ଣୁ ମହାପ୍ରଭୁ ଜଗନ୍ନାଥଙ୍କ ରୂପରେ ବିରାଜମାନ। ଶ୍ରୀକ୍ଷେତ୍ର ତଥା ଶଙ୍ଖକ୍ଷେତ୍ର ଭାବେ ପରିଚିତ ନୀଳାଚଳ ଧାମ। ଏହି ମନ୍ଦିରରେ ଈଶ୍ୱରଙ୍କ ଏମିତି ଚମତ୍କାର ଦେଖିବାକୁ ମିଳେ, ଯେଉଁଠି ବିଜ୍ଞାନର ସିଦ୍ଧାନ୍ତ ବି ଫେଲ୍ ମାରିଯାଏ। ଧରାପୃଷ୍ଠରେ ଈଶ୍ୱରଙ୍କ ଅବସ୍ଥିତିର ସବୁଠାରୁ ବଡ଼ ପ୍ରମାଣ। ବିଶ୍ୱ ପ୍ରତ୍ନତତ୍ତ୍ୱର ସବୁଠାରୁ ବଡ଼ କଳାକୃତି। ପାର୍ଶ୍ୱଟି ରହସ୍ୟ ଓ ରୋମାଞ୍ଚରେ ଭରପୁର। ଏହି ମନ୍ଦିରର ଭବ୍ୟତା ଦେଖନ୍ତୁ। ଏହାର ଚତୁଃପାର୍ଶ୍ୱରେ ନିର୍ମିତ ମେଘନାଦ ପ୍ରାଚୀର ଶ୍ରୀମନ୍ଦିର ଶୋଭାକୁ ଦ୍ୱିଗୁଣିତ କରେ। ମନ୍ଦିର ବେଢ଼ା ଭିତରେ ରତ୍ନ ସିଂହାସନରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତି, ଭ୍ରାତା ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ପ୍ରତିଷ୍ଠିତ ମହାପ୍ରଭୁ ଜଗନ୍ନାଥ। ଗୋଟିଏ ପାର୍ଶ୍ୱରେ ଦେବୀ ମହାଲକ୍ଷ୍ମୀ ମଧ୍ୟ ପ୍ରତିଷ୍ଠିତ। ଏହା ବ୍ୟତୀତ ଅନ୍ୟ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି ଶ୍ରୀମନ୍ଦିରରେ। ଏହି ଅଦ୍ଭୁତ ମନ୍ଦିରର ନିର୍ମାଣ ରାଜା ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିବା ବେଳେ ରାଜା ଅନଙ୍ଗ ଭୀମଦେବ ଏହାକୁ ପୂର୍ଣ୍ଣ କରିଥିଲେ। ପ୍ରାୟ 400,000 ସ୍କୋୟାର ଫିଟ୍ର ବିସ୍ତୃତ ଭୂମିରେ ଅବସ୍ଥିତ ଏହି ମନ୍ଦିରର ଉଚ୍ଚତା 214 ଫୁଟ। ମନ୍ଦିରରେ ରହିଛି ଚାରିଟି ଦ୍ୱାର: ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର ଓ ହସ୍ତୀଦ୍ୱାର। ଶ୍ରୀମନ୍ଦିର ନିକଟରେ ବିସ୍ତୃତ ବେଳାଭୂମି ଓ ଏହାର ଜଳରାଶି ମନକୁ ବିମୋହିତ କରେ।